ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ବାଲେଶ୍ୱର ପରେ ବଳଙ୍ଗା, ପୁଣି ଜଣେ ଛାତ୍ରୀ ନିଆଁର ଆଁ ଭିତରେ ପଡ଼ିଛନ୍ତି। ଏଥର କିନ୍ତୁ ଛାତ୍ରୀ ଜଣଙ୍କୁ କିରୋସିନି ଢାଳି ଜାଳି ଦେଇଛନ୍ତି ଦୁର୍ବୃତ୍ତ, ଯେଉଁ ଘଟଣାକୁ ନେଇ ସମଗ୍ର ଓଡ଼ିଶାରେ ସୃଷ୍ଟି ହୋଇଛି ଆଲୋଡ଼ନ। ଶନିବାର ପ୍ରାୟ ସକାଳ 8ଟାରେ ଘଟିଥିଲା ଏହି ଲୋମଟାଙ୍କୁରା ଘଟଣା। ପୁରୀ ଜିଲ୍ଲା ବଳଙ୍ଗା ନିକଟ ବାୟାବର ଗାଁରେ ଜଣେ ଛାତ୍ରୀ ସକାଳ 7:30 ବେଳେ ପାର୍ସଲ ଆଣିବା ପାଇଁ ଘରୁ ବାହାରି ବଳଙ୍ଗା ଛକକୁ ଯାଇଥିଲେ। ଛାତ୍ରୀ ଜଣଙ୍କ ଜଣେ ସାଙ୍ଗକୁ ଡାକି ବଳଙ୍ଗା ଛକକୁ ଯାଇ ପୁଣି ଘରକୁ ଫେରୁଥିଲେ। ଛାତ୍ରୀଙ୍କ ସାଙ୍ଗ ବାଟରେ ତାଙ୍କ ଘରେ ରହିଯାଇଥିବା ବେଳେ ଛାତ୍ରୀ ଜଣଙ୍କ ଏକା ଏକା ନିଜ ଗାଁ ବାୟାବର ଅଭିମୁଖେ ଆସୁଥିଲେ। ବଳଙ୍ଗା ହରିପୁର ରାସ୍ତାରେ ତେରହଳ ଛକ ପାଖରେ ଛାତ୍ରୀ ଜଣଙ୍କ ଚାଲି ଚାଲି ଆସୁଥିବା ବେଳେ ହଠାତ୍ ତିନି ଜଣ ଯୁବକ ବାଇକରେ ଆସି ଛାତ୍ରୀଙ୍କୁ ଟେକି ନେଇଥିଲେ ନିକଟସ୍ଥ ନଦୀ ପଠାକୁ। ଛାତ୍ରୀ ଜଣଙ୍କ ଦୁର୍ବୃତ୍ତଙ୍କ କବଳରୁ ଖସିବା ପାଇଁ ବହୁ ଚେଷ୍ଟା କରୁଥିବା ବେଳେ ଯୁବକମାନେ ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଦେହ ସାରା ହୁତୁ ହୁତୁ ହୋଇ ଜଳୁଥିବା ବେଳେ ଛାତ୍ରୀ ଜଣଙ୍କ ଦୌଡ଼ି ଦୌଡ଼ି ପହଞ୍ଚିଲେ କିଛି ଦୂରରେ ଥିବା ଜଣେ ବ୍ୟକ୍ତିଙ୍କ ଘରେ। ଜଳନ୍ତା ଅବସ୍ଥାରେ ଛାତ୍ରୀ ଜଣକ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବା ଦେଖି ଗୃହକର୍ତ୍ତା ହତବାକ ହୋଇଯାଇଥିଲେ। ସେହି ପରିବାରର ସଦସ୍ୟମାନେ ତୁରନ୍ତ ଝିଅ ଦେହରୁ ନିଆଁ ଲିଭାଇବା ସହ ତାଙ୍କୁ ବିଛଣାରେ ବିଞ୍ଚି ଦେଇଥିଲେ। ବିଞ୍ଚଣାରେ ବିଞ୍ଚିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଝିଅର ଦେହରୁ ପୋଷାକ ପତ୍ର ପୋଡ଼ି ଯାଇଥିବାରୁ ତାଙ୍କୁ ପୋଷାକ ପିନ୍ଧାଇଥିଲେ। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଥିବାରୁ ଏକ ଅଟୋ ଡାକି ଛାତ୍ରୀ ଜଣଙ୍କୁ ନେଇଯାଇଥିଲେ ପିପିଲି ମେଡିକାଲ। ଉଦ୍ଧାରକାରୀ ବ୍ୟକ୍ତି କହିଛନ୍ତି ଯେ ପଚରା ଉଚରା ପରେ ଜାଣିବାକୁ ପାଇଥିଲେ ଯେ ଛାତ୍ରୀଙ୍କର ଘର ହେଉଛି ବାୟାବର, ବୟସ ପ୍ରାୟ 16 ବର୍ଷ ହେବ। ତାଙ୍କ ଶରୀରରେ କେଉଁମାନେ କିରୋସିନି ଢାଳି ନିଆଁ ଲଗାଇଲେ ତାହା ଛାତ୍ରୀ ଜଣଙ୍କ କହିପାରିନଥିଲେ, ଯାହା ତଥ୍ୟ ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନରେ ଆପଣ ସେ ପୁରା ଦୃଶ୍ୟ ଦେଖିପାରୁଛନ୍ତି ଯେ ଝିଅ ସେଇ ରାସ୍ତାରେ ଚାଲି ଚାଲି ଯାଉଥିଲା। ଝିଅ ଚାଲି ଚାଲି ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ତାକୁ ଟେକି ନେଲେ ଏବଂ ତା ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ନିଆଁ ଲାଗିବା ପରେ ଝିଅଟି ଛଟପଟ ହୋଇ ଦୌଡ଼ି ଦୌଡ଼ି ଗୋଟିଏ ସ୍ଥାନକୁ ପହଞ୍ଚିଲା ଏବଂ ସେଇ ସ୍ଥାନରେ ବିଞ୍ଚଣାରେ ବିଞ୍ଚି ସାରିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା, ମୋ ଦୁଆରେ ଯାଇ ପହଞ୍ଚ।
ଆପଣ କଣ ଚା ପିଇ ବସିଥିଲେ?
ଆଜ୍ଞା, ବସୁଥିଲି, ଚାହା ପିଉଥିଲି ଆଜ୍ଞା।
ଆଚ୍ଛା, ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଳ ପଟୁ ଦୌଡ଼ିକିରି ଗଲା, ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା।
ଆଚ୍ଛା।
ଜଳନ୍ତା ଅବସ୍ଥାରେ ଆମେ ଦେଖିକିରି ଆଶ୍ଚମ୍ବିତ ହେଇଗଲୁ। ଗୋଟେ ଝିଅଟା ଏଇଟା ପାଗଳି ନା କ'ଣ, ଜଳୁଛି କ'ଣ, ଦୌଡ଼ିକିରି ଆସି ମୋତେ ପାଣି ମାଗୁଛି। ପଚାରିଲି, ଝିଅ ତମ ଘର କେଉଁଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକିରି ଧଇଲୁ, ପିଲାମାନେ ମୋର ଧରିଲେ। ତାପରେ ପଚରା ପଚରି କଲୁ, ତମ ଘର କେଉଁଠି? ନା ମୋ ଘର ନୂଆ ଗୋପାଳପୁର। କିରେ ତୁ ଆଡ଼େ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦେବା ପାଇଁ, ଆଉ ମୋତେ ରାସ୍ତାରୁ ତିନି ଜଣ ମୋ ମୁହଁରେ ରୁମାଲ ମାଡ଼ିକିରି ଉଠେଇ ଆଣିଲେ। କେଉଁଥିରେ ଆଣିଲେ? ନା ମୋଟର ସାଇକେଲ।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା, ଏ ଟିକେ ଯେଉଁ ଆଗରେ ରାସ୍ତା ସେଇଠୁ।
ସିଏ କିଛି ସେମାନଙ୍କୁ ଚିହ୍ନିଥିଲା, କିଛି କହୁଥିଲା ତା?
ନା ସେ ପିଲାଙ୍କୁ ସେ ଚିହ୍ନିନି ବୋଲି ମନା କଲା।
ଆଚ୍ଛା, ଆପଣ ବି କୋଉ ଲୋକ?
ନା ମୁଁ ଆସିଲା ବେଳକୁ ଏଠି କେହି ନାହାନ୍ତି ଆଜ୍ଞା।
କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି କହିଛନ୍ତି?
ନା ସେ ବିଷୟ କହିଲା ତିନି ଜଣ ଅଜଣା ବ୍ୟକ୍ତି।
ତିନି ଜଣ ତା ପରିଚୟ କିଛି ଜାଣିନାହାନ୍ତି?
ନା କହିଲା
ତାପରେ କଣ, ତାପରେ ଝିଅର କଣ୍ଡିସନ କେମିତି ଥିଲା ତାପରେ?
ଆପଣ ଆସିଲେ ତାପରେ?
ଝିଅର ଆଜ୍ଞା ଝିଅର ଜଳିକିରି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ସିଏ ଆସିଲେ ହେରି କେନାଲ ଭିତରେ ଆସିଲେ, ପଛପଟୁ ସବୁ ଫୋଟକା ହେଇଯାଇଥାଏ। ଆସିଲେ, ହାତ ଯୋଡ଼ିଲେ, କହିଲେ ମତେ ସାହାଯ୍ୟ ଦିଅ। ଆମେ ସେଠୁ ବସିଲୁ, ଲାଇନ କଟି, ଫ୍ୟାନ୍ ବିଞ୍ଚଣାରେ ବିଞ୍ଚିଲି, ତାକୁ ଟିକେ ପାଣି ଦେଲି, ପିଇଲେ। ତାପରେ ତାଙ୍କୁ ପଚରା ହେଲା ଯେ ତମ ଘର କୋଉଠି? କହିଲେ ଏଇ ବସ୍ତିରେ ଆମ ଘର। ସେ ଯୋଉ ଅବସ୍ଥାରେ ଆସିଲେ ଆମକୁ ବହୁତ ଦୁଃଖ ଲାଗୁଛି ଯେ ଝିଅଟା ଖାଲି ଥରୁଥାନ୍ତି, କାନ୍ଦୁଥାନ୍ତି।
ତେବେ ଉଦ୍ଧାରକାରୀ ବ୍ୟକ୍ତିଙ୍କ ଘରେ ନାବାଳିକା ଏଭଳି ସଙ୍କଟାପନ୍ନ ଅବସ୍ଥାରେ ଥିବା ଜାଣିବା ପରେ ତୁରନ୍ତ ସେଠାରେ ପହଞ୍ଚି ଯାଇଥିଲେ ପୀଡ଼ିତାଙ୍କ ପରିବାର ଲୋକ। ପୀଡ଼ିତାଙ୍କର ବାପା ଓ ଭାଇ ତୁରନ୍ତ ଏକ ଅଟୋ ଭଡ଼ା କରି ଝିଅକୁ ନେଇ ଆସିଥିଲେ ପିପିଲି। ବଳଙ୍ଗାରୁ ପିପିଲି ପ୍ରାୟ 15 କିଲୋମିଟର ଅଟୋରେ ପୀଡ଼ିତାଙ୍କୁ ନେଇ ପିପିଲି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଶରୀରର ପ୍ରାୟ 70 ଭାଗ ନିଆଁରେ ଜଳି ଯାଇଥିବାରୁ ପିପିଲି ହସ୍ପିଟାଲର ଡାକ୍ତର ଝିଅକୁ ଏମ୍ସ ରେଫର କରିଦେଇଥିଲେ। ପିପିଲି ହସ୍ପିଟାଲରୁ ଆମ୍ବୁଲାନ୍ସ ଯୋଗେ ଝିଅକୁ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ ମେଡିକାଲ। ତେବେ ବଳଙ୍ଗାରେ ନାବାଳିକାଙ୍କୁ ଜାଳି ଦିଆଯାଇଥିବା ଖବର ବିଜୁଳି ବେଗରେ ବ୍ୟାପି ଯାଇଥିଲା। ସକାଳ ପ୍ରାୟ 10ଟା ବେଳକୁ କ୍ରାଇମ୍ ସ୍ପଟରେ ପହଞ୍ଚି ଯାଇଥିଲେ ପୁରୀ ଏସ୍ପି ପିନାକ ମିଶ୍ର। ପ୍ରାଥମିକ ଭାବରେ ସ୍ଥାନୀୟ ଲୋକଙ୍କଠାରୁ ଘଟଣା ସମ୍ପର୍କରେ ବୁଝିଥିଲେ। ଅପରାଧ ସ୍ଥଳ ବୁଲି ଦେଖିବା ସହ ପ୍ରାଥମିକ ଅନୁଧ୍ୟାନ ବି କରିଥିଲେ।
ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିଲା। ଫୋରେନ୍ସିକ୍ ଟିମ୍ ସହ ସ୍ପେଶାଲ ଟିମ୍ କ୍ରାଇମ୍ ସ୍ପଟରେ ପହଞ୍ଚି ଆରମ୍ଭ କରିଦେଇଥିଲେ ଛାନଭିନ୍। ଅପରାଧ ସ୍ଥଳରେ ତଦନ୍ତ ବେଳେ ପୀଡ଼ିତା ନାବାଳିକାଙ୍କର ଚପଲ, କାନଫୁଲ, ତାବିଜ, ଚୁଡ଼ି, ଇୟରଫୋନ୍ ସହ କିଛି ପୋଡ଼ା କପଡ଼ା ମଧ୍ୟ ଜବତ କରାଯାଇଛି। ତେବେ ସନ୍ଧାନୀ କୁକୁର ଘଟଣାସ୍ଥଳରୁ ପ୍ରାୟ 100 ମିଟର ଦୂର ଗାଁ ପାଖକୁ ଯାଇ ସେଠାରୁ ଫେରି ଆସିଥିଲା। ଅପରାଧୀମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ଦିଗରୁ ତଦନ୍ତ ଆରମ୍ଭ ହୋଇଯାଇଥିବା ବେଳେ ବଳଙ୍ଗା ବଜାରରେ ଥିବା କିଛି ଦୋକାନ ଓ ଲୋକଙ୍କ ଘରର ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ଅପରାହ୍ନରେ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର କ୍ରାଇମ୍ ସ୍ପଟ ବୁଲି ଦେଖିବା ସହ ବଳଙ୍ଗା ଥାନାକୁ ଯାଇ ଆଲୋଚନା ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ତେବେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ସ୍ଥାନରୁ ଚପଲ ମିଳିଥିଲା, ତାବିଜ ମିଳିଥିଲା, କାନଫୁଲ ମିଳିଥିଲା, ଚପଲ ମିଳିଥିଲା ଆଉ ଇୟରଫୋନ୍ ମିଳିଥିଲା ଏବଂ ସେହି ସ୍ଥାନରେ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲେ, ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ତଦନ୍ତ ଆରମ୍ଭ ହୋଇଯାଇଥିଲା ଏବଂ ଯେଉଁ ସବୁ ଜିନିଷ ସେହି ସ୍ଥାନରେ ଥିଲା ତାକୁ ସାଇଣ୍ଟିଫିକ୍ ଟିମ୍ ଗୋଟେ ଜରିରେ ଭର୍ତ୍ତି କରି ନେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଦୂରେଇକି ଆଣ ନା ମୁହଁରେ ଖୁନ୍ଦିଲେ।
ଆମର ତଦନ୍ତ ସବୁ ଦିଗରେ ଆମେ ଜାରି ରଖିଛୁ। ଯାହା ଜଣା ପଡ଼ିବ ସେ ଅନୁସାରେ ଆମେ ଆଗେ ବଢ଼ିବୁ।
ସାର୍, କିଏ ରିଟର୍ନ ହେଲେଣି ସାର୍?
ସାର୍, କ'ଣ ପ୍ରାଥମିକ ତଦନ୍ତ ସାର୍, ବର୍ତ୍ତମାନ ଅଟକ ସାର୍।
ସାର୍, ରିଟର୍ନ କିଏ ହେଲେଣି?
ବଳଙ୍ଗା ପୋଲିସ ଷ୍ଟେସନର ଓଆଇସି ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି ଯେ କେଉଁ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ପଚରା ଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦେଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ହେଇଛି ତାର ଉପରୁ ଆମେ କେଉଁ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ୍ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ।
ଅନ୍ୟପଟେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା ନାବାଳିକା। ତାଙ୍କ ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ଆଗାମୀ 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ସେ କହିଛନ୍ତି ଶରୀରର 75% ଜଳିଯାଇଛି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ନାହିଁ, ବରଂ ଅକ୍ସିଜେନ ସପୋର୍ଟରେ ରଖାଯାଇଛି। ପୀଡ଼ିତାଙ୍କ ଚିକିତ୍ସା ପାଇଁ ବିଭିନ୍ନ ବିଭାଗର 14 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଟିମ୍ ଗଠନ କରାଯାଇଛି। ପୀଡ଼ିତାଙ୍କର କାର୍ଡିଓ ଚିକିତ୍ସା ଚାଲିଛି, ବ୍ଲଡ ପ୍ରେସର କମ୍ ରହିଛି, ଡାକ୍ତରୀ ଟିମ୍ ତାକୁ ଧ୍ୟାନ ଦେଉଛନ୍ତି। ସେକେଣ୍ଡ ଏବଂ ଥର୍ଡ ଡିଗ୍ରୀ ବର୍ନ ହୋଇଥିବାରୁ ସ୍କିନ୍ କେୟାର ଡ୍ରେସିଂ ମଧ୍ୟ କରାଯାଉଛି। କନଫରେନ୍ସ କମ୍ କରିବାକୁ, ଇନଫେକ୍ସନ କମ୍ କରିବାକୁ ପୀଡ଼ିତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଥିବା ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ଦର୍ଶକ ବନ୍ଧୁ, ଏବଂ ପୂର୍ବରୁ ମଧ୍ୟ ଯାହା ସୂଚନା ଆପଣଙ୍କ ନିକଟରେ ଆମେ ରଖିଥିଲୁ ଯେ ଶରୀରର 75 ଭାଗ ଜଳିଯାଇଛି, ସମାନ ଘଟଣା ଡକ୍ଟର ଆଶୁତୋଷ ବିଶ୍ୱାସ ମଧ୍ୟ କହିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି ତା ଉପରେ ନଜର ପକାଇ ନିଅନ୍ତୁ।
70 to 75% burn है और अभी फर्स्ट उनको अभी हमें देखना है कि कार्डियोवास्कुलर सिस्टम और रेस्पिरेटरी सिस्टम कैसे मेंटेन रहे। 70 to 75% burn patient अभी क्रिटिकल में और आईसीयू में है, ऑक्सीजन पे है, बट वेंटिलेटर पे नहीं है अब। और पेशेंट अभी ब्लड प्रेशर भी थोड़ा सा लो है और ऑक्सीजन रेस्पिरेटरी सिस्टम भी थोड़ा सा लो है, बट ऑक्सीजन में ठीक है अभी। बट पेशेंट का जो है ब्लड प्रेशर के लिए हम लोग अभी आईवी फ्लूइड दे रहे हैं और इन्फेक्शन 75% है, टोटल 20-25% जो है स्किन नॉर्मल है और सब बॉडी इंजर्ड है।
ସେପଟେ ଏହି ଘଟଣାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ବଳଙ୍ଗା ଥାନାରେ ଏତଲା ଦିଆଯାଇଛି। ଝିଅକୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା, କିରୋସିନି ଢାଳି ଶରୀରରେ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ତୁରନ୍ତ ଅପରାଧୀମାନଙ୍କୁ ଗିରଫ କରି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ପୀଡ଼ିତାଙ୍କର ବାପା ଓ ଭାଇ ଦାବି କରିଛନ୍ତି। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ବୟାନ ବି ରେକର୍ଡ କରିଛି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମେଡିକାଲ ବେଡ୍ରେ ଝିଅର ବୟାନ ରେକର୍ଡ କରାଯାଇଛି, ଯେଉଁ ସୂଚନା ସାମ୍ନାକୁ ଆସିଛି।
ନେଇକି ତା ସାଙ୍ଗ ପାଖକୁ ଯାଇଥିଲା। ତ ଆମ ଘରଠୁ ତାଙ୍କ ଘର ହେଉଛି ଡିଷ୍ଟାନ୍ସ ହେବ, ସାଙ୍ଗ ଘର ତାର ଗାଁ ନାଁ ହେଉଛି ତେରଳ, ଡିଷ୍ଟାନ୍ସ 500 ମିଟର ହେବ। ତ 500 ମିଟର ଭିତରେ ଆଉ କିଛି ଘର ନାହିଁ, ତାପରେ ତାଙ୍କ ଘର ଷ୍ଟାର୍ଟ ହେବ। ସେଇ ଯେଉଁ ନିଛାଟିଆ ରାସ୍ତାରେ କିଛି 3 ଜଣ ଦୁର୍ବୃତ୍ତ ଆସିକି ତାକୁ ନେଇକି ଟେକିକି ନେଇକି ତ ନଈ ପାଖକୁ ନେଇକି ବାନ୍ଧିକି ପେଟ୍ରୋଲ ପକେଇ ନିଆଁ ଲଗେଇ ଦେଇଛି। ସେ କୌଣସି ବଶତଃ କେମିତି କ'ଣ କରିକି ଆସିଛି ଆମକୁ ବି ଜଣା ନାହିଁ। ଆସିକି ଆଉ ଜଣ ଘରେ ଦୌଡ଼ିକି ଆସି ଆଶ୍ରୟ ନେଇଛି।
ଯେଉଁଠିକି ଆମ ଝିଅ ବୋହୂମାନେ ଆରାମରେ ବୁଲି ପାରନ୍ତି, ଖୁଲମ ଖୋଲା, ଯିଏ କୁଆଡ଼େ ଦୋକାନ ବାଡ଼ି, ସ୍କୁଲ କଲେଜ ସବୁଆଡ଼େ ଯାଆନ୍ତି। ସେଇଟା ଯେଉଁଟା ଏଇଟା ହେଲା, ଆମ ପିଲାଦିନୁ ଆମ ଜେଜେବାପା ଅମଳରୁ ବି ଆମେ ଦେଖିନୁ ଏଭଳିଆ କେବେ ହେବାର। ଏଇଟା ପ୍ରଥମ ଥର ଆମେ ଦେଖିଲୁ, ଯେଉଁଟାକି ଆମକୁ ଆମ ଗାଁରେ କୋକୁଆ ଭୟ ହେଇଯାଇଛି। ଆମ ଆଖପାଖ ଏରିଆରେ ବି ସମସ୍ତଙ୍କୁ ଭୟ ଲାଗିଲାଣି।
ସାଙ୍ଗସାଥି କିଏ ଡାକିଥିବେ ସାର୍, ଆମେ ଜାଣିନୁ।
ଆଚ୍ଛା, ଗଲା ପରେ ଆପଣଙ୍କୁ କିଛି ଜଣେଇ ନଥିଲା କିଛି?
ଆଜ୍ଞା। ନା, ସେ କିଛି ଜଣେଇନାହାନ୍ତି।
ଆଚ୍ଛା, କେତେବେଳେ ଜାଣିଲେ ପୁଣି କ'ଣ ଶୁଣିଲେ?
8:30ରେ ଶୁଣିଲା ବେଳକୁ ଖବର ଆମେ ସେ ପୋଡ଼ିଯାଇଛି ସବୁ ଝିଅର ପେଟ୍ରୋଲ ପକେଇକି କିଏ ପୋଡ଼ି ଦେଇଛନ୍ତି।
ହୁଁ। ହୁଁ।
ଯିଏ ଏ କାମ କରିଛି ତାକୁ କିଛି ନାହିଁ, ଫାଶୀ ଦିଆଯାଉ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ବକ୍ତବ୍ୟ ରଖୁଛନ୍ତି। ତେବେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ଗୋଟିଏ ବଡ଼ ଘୋଷଣା କରିବା ପାଇଁ ଯାଉଛନ୍ତି। ସାଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଉପସ୍ଥିତ ଅଛନ୍ତି। ଏଫଏମ୍ କଲେଜ ଘଟଣା ପରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରଥମ କରି ମିଳିତ ଭାବରେ ବକ୍ତବ୍ୟ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ପ୍ରେସମିଟ୍ କାର୍ଯ୍ୟକ୍ରମରେ। ଆମ ସରକାର ହେଉଛନ୍ତି ଲୋକଙ୍କର ସରକାର, ଆଉ ସେଥିପାଇଁ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଓଡ଼ିଶାର ସାମଗ୍ରିକ ବିକାଶ ଦୃଷ୍ଟିକୋଣରୁ ସବୁବେଳେ ଆମ ସରକାର ଏହାକୁ ପ୍ରାଥମିକତା ଦେଉଛନ୍ତି। ଆଉ ଏହା ସହିତ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଗତ ଗୋଟିଏ ବର୍ଷ ଭିତରେ ଆମେ ଲୋକଙ୍କର ପାଇଁ ଆମର ଶୀର୍ଷ ନେତୃତ୍ୱ ଯେଉଁ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋ ଆକାରରେ, ଘୋଷଣାପତ୍ର ଆକାରରେ ଆମେ ଲୋକଙ୍କୁ ଦେଇଥିଲୁ, ଲୋକଙ୍କର ବିଶ୍ୱାସ ଭାଜନ ହାସଲ କଲା ପରେ ଆମେ ସରକାରକୁ ଆସିଲୁ ଏବଂ ସେଇ ଆଧାରରେ ଯେଉଁ 21ଟି କାର୍ଯ୍ୟକ୍ରମକୁ 5 ବର୍ଷ ଭିତରେ କରିବା କଥା, ଗୋଟିଏ ବର୍ଷ ଭିତରେ ଅଧାରୁ ଅଧିକ ଅର୍ଥାତ୍ 12ଟି ପ୍ରୋଜେକ୍ଟକୁ ବା କାର୍ଯ୍ୟକ୍ରମକୁ ଆମେ ସଫଳତାପୂର୍ବକ ତାକୁ ଲଞ୍ଚିଂ କରେଇଛୁ ଏବଂ କାର୍ଯ୍ୟକ୍ରମକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବାରେ ସଫଳତା ହାସଲ କରିଛୁ। ଆଉ ସେଥିପାଇଁ ମଧ୍ୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷରେ ଏକ ଆଗୁଆ ଜିଲ୍ଲା ହିସାବରେ ଆଗକୁ ନେବା ପାଇଁ ଆମକୁ ଆଶୀର୍ବାଦ ବି କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହେଁ, ସବୁଠାରୁ ବଡ଼ କଥା ହେଲା ଏଠି ନାଗରିକର ବ୍ୟକ୍ତିଗତ ଅଧିକାର ଏବଂ ତାଙ୍କର କର୍ତ୍ତବ୍ୟ, ଏହାକୁ କିଭଳି ଭାବରେ ବଜାୟ ରଖାଯାଇପାରିବ, ସେଥିପାଇଁ ଆମ ସରକାର ଉଭୟ ଅଧିକାର ଏବଂ ମର୍ଯ୍ୟାଦାକୁ କାର୍ଯ୍ୟକାରୀ କରାଇବା ପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ବିଶେଷ କରିକି ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ନିରାପତ୍ତାକୁ କିଭଳି ଭାବରେ ସୁନିଶ୍ଚିତ କରାଯିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ଆମ ସରକାର ମଧ୍ୟ ଏକ ନନ୍ ନେଗୋସିଏବୁଲ୍ ପଲିସି ମଧ୍ୟ ଗ୍ରହଣ କରିଛନ୍ତି। ସେଥିରେ ତାଙ୍କ ଉପରେ ଅତ୍ୟାଚାର ହେଲେ କିମ୍ବା କୌଣସି ପ୍ରକାରର ଯଦି ନକାରାତ୍ମକ ପରିସ୍ଥିତି ତିଆରି ହେଲା, ତାହେଲେ କୌଣସି ପ୍ରକାରରେ ସରକାର ବରଦାସ୍ତ କରିବେ ନାହିଁ। ଏବଂ ବିଶେଷ କରିକି ଯେଉଁ କଲେଜମାନଙ୍କରେ କିମ୍ବା ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁଠି ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଅଛି, ସେ କ୍ଷେତ୍ରରେ ମଧ୍ୟ ଛାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି ଏବଂ ଇଏ କାର୍ଯ୍ୟକ୍ରମର ନାମ ହେଉଛି ଶକ୍ତିଶ୍ରୀ କାର୍ଯ୍ୟକ୍ରମ। ଯେଉଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଆମେ ଏହାକୁ ଆଜି ସ୍ୱତନ୍ତ୍ର ଭାବରେ ତାକୁ ଫୋକସ୍ କରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛୁ ଏବଂ ସେଥିପାଇଁ ବିଗତ ଦିନମାନଙ୍କରେ ଯେଭଳି କଲେଜମାନଙ୍କରେ ବିଭିନ୍ନ ପରିସ୍ଥିତି ଏବଂ ବିଭିନ୍ନ ଘଟଣାମାନ ଘଟୁଛି, ତାକୁ ଆଖି ଆଗରେ ରଖିକି ଭବିଷ୍ୟତରେ କଲେଜମାନଙ୍କରେ, ବିଶ୍ୱବିଦ୍ୟାଳୟମାନଙ୍କରେ କିଭଳି ଭାବରେ ମହିଳାମାନେ ଏବଂ ଛାତ୍ରୀମାନେ ସୁରକ୍ଷିତ ରହିପାରିବେ, ଆଉ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯେଉଁ 16ଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ଅଛି ଏବଂ ସେ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 730ଟି ଯେଉଁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଅଛି, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଶକ୍ତିଶ୍ରୀ କାର୍ଯ୍ୟକ୍ରମ, ସେଥିରେ ଏହା ଇମ୍ପ୍ଲିମେଣ୍ଟେସନ୍ ହେବ ବା କାର୍ଯ୍ୟକାରୀ କରାଯିବ। ଏବଂ ସେଥିପାଇଁ ବିଶେଷ କରିକିରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଏକ ସୁରକ୍ଷିତ ଶୈକ୍ଷିକ ବାତାବରଣକୁ ସୁନିଶ୍ଚିତ କରିବା ପାଇଁ ଏବଂ ତା ସହିତ ଅଧ୍ୟୟନରତ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କିଭଳି ଭାବରେ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣର ବ୍ୟବସ୍ଥା ଏବଂ ଛାତ୍ରୀମାନଙ୍କର ସଶକ୍ତିକରଣ, ସର୍ବାଙ୍ଗୀନ ବିକାଶ କିଭଳି ଭାବରେ ଏ କଲେଜ କ୍ୟାରିୟରରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ କରାଯାଇପାରିବ, ସେଥିପାଇଁ ଆମେ ବିଶେଷ କରିକି ଏହାକୁ ଗୁରୁତ୍ୱ ଆରୋପ କରି 8ଟି ପ୍ରମୁଖ ଦିଗ ଉପରେ ଆମେ ଗୁରୁତ୍ୱ ଆରୋପ କରିଛୁ। ଏ 8ଟି ଯେଉଁ ଦିଗ ଅଛି, ସେଥିରେ ନିଶ୍ଚିତ ଭାବରେ ତାକୁ 100% କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ତା'ର ଏକ ଶୈକ୍ଷିକ ବାତାବରଣ ପରିସ୍ଥିତି ସକାରାତ୍ମକ ଭାବରେ ଆଣିବା ପାଇଁ, ସେଥିପାଇଁ ଆମେ ସରକାରଙ୍କ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକିରି ଏଥିରେ ଯେଉଁମାନେ ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହିବେ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସଚେତନ କରାଇ, ପ୍ରଶିକ୍ଷଣ କରାଇ ଆମେ ସେମାନଙ୍କୁ କାର୍ଯ୍ୟରେ ନିଶ୍ଚିତ ଭାବରେ ଲଗାଇବା ପାଇଁ ଆମେ ସେମାନଙ୍କୁ ଦାୟିତ୍ୱ ପ୍ରଦାନ କରିବୁ। ପ୍ରତ୍ୟେକ ଏଥିରେ ଯେଉଁ 8ଟି ଯେଉଁ ପ୍ରମୁଖ ଦିଗ ମୁଁ କହିଲି, ସେଥିରେ ବିଶେଷ କରିକିରି ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରଥମରେ ଆସିବ। ଏମ୍ପାୱାରମେଣ୍ଟ ସେଲ୍, ଏ ଏମ୍ପାୱାରମେଣ୍ଟ ସେଲ୍ ଯେଉଁଟା କରାଯିବ, ସେଥିରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଏକ ସ୍ଥାୟୀ ଭାବରେ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଇଏ ପ୍ରତିଷ୍ଠା କରାଯିବ, ସ୍ଥାପନ କରାଯିବ ଏବଂ ଏହାକୁ ମଧ୍ୟ ଛାତ୍ରୀମାନେ ହିଁ ନିୟନ୍ତ୍ରଣ କରିବେ ଏବଂ ପରିଚାଳନା ମଧ୍ୟ କରିବେ, ଯେଉଁଥିରେ କି ଯଦି କୌଣସି ପ୍ରକାରର କୌଣସି ମହିଳାଙ୍କୁ, କୌଣସି ଛାତ୍ରୀଙ୍କୁ ଯଦି କିଛି ଦୁର୍ବ୍ୟବହାର ଆସିବା ଏବଂ କିଛି ସମସ୍ୟା ଆସିବା, ତାହେଲେ ସେମାନେ ହିଁ ତା'ର ହସ୍ତକ୍ଷେପ କରିକିରି ସେଥିରେ ସେମାନେ ତୁରନ୍ତ ତା ଉପରେ ତାଙ୍କୁ ଦିଆଯାଇଥିବା ଯେଉଁ ଏମ୍ପାୱାର କରିଦିଆଯାଇଥିବ, ସେ ଆଧାରରେ ସେମାନେ ତାଙ୍କର କମ୍ପ୍ଲେନ୍ କରେଇକିରି ତାହାରି ଉପରେ ଯେଉଁ ଦାୟିତ୍ୱ ଦିଆଯାଇଥିବ ତାକୁ ସେମାନେ କାର୍ଯ୍ୟକାରୀ କରାଇବେ। ସଶକ୍ତିକରଣ କେନ୍ଦ୍ରରେ, ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ସିଏ ଶକ୍ତିଶ୍ରୀ ସାଥୀ ହିସାବରେ କାମ କରିବ, ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବ ଏବଂ ସେମାନେ ଉକ୍ତ କେନ୍ଦ୍ରର ପରିଚାଳନା ସେମାନେ କରିବେ। ଏହା ସହିତ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିବା 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବରେ ସେମାନେ କାର୍ଯ୍ୟକାରୀ କରିବେ। ଏବଂ ଏଇ ଯେଉଁ ରହିଲା ଆମର ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର ଏମ୍ପାୱାରମେଣ୍ଟ ସେଲ୍, ଏହା ସହିତ ଯେଉଁଟା ଜିଲ୍ଲା ସ୍ତରରେ ଯେଉଁଟା ଜିଲ୍ଲାପାଳଙ୍କ ଦ୍ୱାରା ମାନେ ମନୋନୀତ ହେଇଥିବେ, ଏଇ ଯେଉଁ 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା, ଏମାନଙ୍କ ସହିତ ଗୋଟିଏ କୋଅର୍ଡ଼ିନେସନ୍ ପ୍ରତିଷ୍ଠା କରାଯିବ। ଏ ଶକ୍ତି ଅପାମାନେ ପ୍ରତି 3 ମାସରେ ଥରେ ସେମାନେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ ଏବଂ ଛାତ୍ରୀମାନଙ୍କ ପାଇଁ ଏକ ମେଣ୍ଟର ଭଳିଆ ସେମାନେ କାମ କରିବେ। ଠିକ୍ ସେଇଭଳି ଭାବରେ ଆମେ ଏଥିରେ ଏମାନେ କିଭଳି ଭାବରେ ଠିକ୍ ଭାବରେ କାମ କରିବେ, ସେଥିପାଇଁ ଗୋଟିଏ 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ଏବଂ ସେଥିରେ ଛାତ୍ରୀମାନଙ୍କର ତାଙ୍କର ଆମେନିଟିଜ୍, ଛାତ୍ରୀମାନଙ୍କର ସୁରକ୍ଷା ଏବଂ ସେମାନେ କିଭଳି ଭାବରେ ଆତ୍ମସୁରକ୍ଷା ମଧ୍ୟ କରିବେ, ସେଥିପାଇଁ ଆଇନଗତ ଅଧିକାର ତଥା ମେଣ୍ଟାଲ ହେଲ୍ଥ ସମ୍ପର୍କରେ ମଧ୍ୟ ସେମାନଙ୍କୁ ଶିକ୍ଷା ପ୍ରଦାନ ଏ କାର୍ଯ୍ୟକ୍ରମ ଭିତରେ, ଏ ଯେଉଁ ଆମର 6 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିବ, ଟ୍ରେନିଂ କ୍ୟାମ୍ପ, ସେ ଭିତରେ ମଧ୍ୟ ତା ପରିସର ଭିତରକୁ ମଧ୍ୟ ଏହା ଆସିବ। ଦ୍ୱିତୀୟରେ ଶକ୍ତିଶ୍ରୀ ମୋବାଇଲ ଆପ୍। ଶକ୍ତିଶ୍ରୀ ମୋବାଇଲ ଆପ୍ ନାମରେ ଏକ ନୂତନ ମୋବାଇଲ ଆପ୍ କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଇଏ କଲେଜ ବା ୟୁନିଭର୍ସିଟି ଚାଲୁଥିବା ସମୟରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଥିବ ଏବଂ 24 ଘଣ୍ଟା ଏହା କାର୍ଯ୍ୟକାରୀ କରିବ ଏବଂ ସେଥିରେ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସେଥିପାଇଁ ଏହା ବ୍ୟବହୃତ ହେବ। ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଅବଗତ କରାଯିବ ସେମାନେ କିଭଳି ଭାବରେ ଏ ଶକ୍ତିଶ୍ରୀ ଆପ୍କୁ ସେମାନେ ବ୍ୟବହାର କରିପାରିବେ ବା ୟୁଜ୍ କରିପାରିବେ ଏବଂ ସେଥିପାଇଁ କ'ଣ କରିବା ଦରକାର ଅଛି। ଆଉ ସେଥିପାଇଁ ମଧ୍ୟ ଗୋଟିଏ ଆଭ୍ୟନ୍ତରୀଣ କମିଟି ବା ଇଣ୍ଟରନାଲ୍ କମିଟି ଏହାର ନିୟମାବଳୀ ଏବଂ କାର୍ଯ୍ୟ ସମ୍ବନ୍ଧରେ ସେମାନେ ସେମାନଙ୍କୁ ସୂଚନା ପ୍ରଦାନ କରିବେ ଏବଂ ସଚେତନ ମଧ୍ୟ ସେମାନଙ୍କୁ କରାଇବେ। ଇଏ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ଫୋନ୍କୁ ମଧ୍ୟ ତାଙ୍କୁ ଫୋନ୍ ମଧ୍ୟ ସେମାନେ ସେମାନଙ୍କୁ ପ୍ରଦାନ କରାଯିବ, ଯେଉଁମାନେ ଏହାକୁ ପରିଚାଳନା କରିବେ। ଏବଂ ଯଦି କୌଣସି ଛାତ୍ରୀ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ସେ ନିଜର ପରିଚୟକୁ ଗୋପନୀୟ ରଖି ମଧ୍ୟ ଅଭିଯୋଗକୁ ଟେକ୍ସଟ, ଅଡ଼ିଓ ବା ଭିଡ଼ିଓ ମେସେଜ ମାଧ୍ୟମରେ ଉକ୍ତ ଆପ୍ରେ ସେ ସଙ୍ଗେ ସଙ୍ଗେ ସେଠି ପଞ୍ଜୀକୃତ ସେ କରିପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ଏହା ଉପରସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚିଯିବ ଏବଂ ଫୋର୍ସ ବା ଯେଉଁ ଆମର ପୋଲିସ ଫୋର୍ସ ଅଛି, ସିକ୍ୟୁରିଟି ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଏ କଥା ପହଞ୍ଚିଗଲା ପରେ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇପାରିବ। ଏବଂ ସେଇଭଳି ଭାବରେ ପଞ୍ଜୀକୃତ ହୋଇସାରିଲା ପରେ ହିଁ ଏହା କାର୍ଯ୍ୟକାରୀ ହୋଇପାରିବ। ଏବଂ ବିଶେଷ କରିକରି ଯଦି ଛାତ୍ରୀମାନେ ଷ୍ଟ୍ରେସ୍ ବା ଆନସିଏଟି ଆଦି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଶକ୍ତିଶ୍ରୀ ମୋବାଇଲ ଆପ୍ ମାଧ୍ୟମରେ ସେମାନେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ସିଧାସଳଖ ମଧ୍ୟ କଥା ହେଇ ଉପଯୁକ୍ତ ତାର ପରାମର୍ଶ ମଧ୍ୟ ସେମାନେ ନେଇପାରିବେ। ଏବଂ ଏଥିରେ ଶକ୍ତିଶ୍ରୀ ଆପ୍ରେ ଛାତ୍ରୀମାନଙ୍କର ପାଇଁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଟେଲିମାନସ ଯେଉଁଟା ଆମର ଅଛି, Tele MANAS, tele mental health assistant and networking across ଷ୍ଟେଟ୍ସରେ ଯୋଜନାର ସୁବିଧା ମଧ୍ୟ ସେମାନେ ସେତେବେଳେ ଜରୁରୀକାଳୀନ ସମୟରେ ଏହାର ବ୍ୟବହାର ସେମାନେ କରିପାରିବେ ବା ତାହାକୁ ଉପଲବ୍ଧ କରାଇପାରିବେ। ଯେଉଁ ଉପଲବ୍ଧ ଅଛି ତାକୁ ସେମାନେ ତାହାର କାର୍ଯ୍ୟକାରୀ କରାଇବେ, ଇମ୍ପ୍ଲିମେଣ୍ଟେସନ୍ କରାଇପାରିବେ। ଏଥିସହ କୌଣସି ଇମର୍ଜେନ୍ସି ପରିସ୍ଥିତିରେ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ରହିଥିବା SOS ବଟନକୁ ବ୍ୟବହାର କରି ଛାତ୍ରୀମାନେ ସିଧାସଳଖ ଶକ୍ତିଶ୍ରୀ ସାଥୀ ଏବଂ ଶକ୍ତିଶ୍ରୀ ଯେଉଁ ସଂଯୋଜିକା, ଯେଉଁଟା ଆମେ କୋଅର୍ଡ଼ିନେଟର କହିଲୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇକି ତୁରନ୍ତ ସେମାନଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ। ଏବଂ ଶକ୍ତିଶ୍ରୀ ମୋବାଇଲ ଆପ୍ରେ ବିଭିନ୍ନ ଜିଲ୍ଲାମାନଙ୍କରେ ରହିଥିବା ଲୋକାଲ କମିଟି ସମ୍ବନ୍ଧରେ ମଧ୍ୟ ବିଶେଷ କରିକରି ସେଥିରେ ବିବରଣୀ ପ୍ରଦାନ କରାଯିବ ଏବଂ ବିବରଣୀ ପ୍ରଦାନ କଲା ପରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ କଥା ସେଥିରେ ସେମାନେ ଜାଣିପାରିବେ। ଏବଂ ଏ ସଂକ୍ରାନ୍ତିରେ ମଧ୍ୟ ଏକ SOP ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏହା ଜାରି କରାଯିବା ପାଇଁ ମଧ୍ୟ ଆମେ ଆପାତତଃ ନିଷ୍ପତ୍ତି ଆମେ ନେଇଛୁ। ତୃତୀୟରେ, ଶିକ୍ଷକ ଅଣଶିକ୍ଷକ କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର କୋଡ୍ ଅଫ୍ କଣ୍ଡକ୍ଟ ଏହା ଲାଗୁ କରାଯିବ ଏବଂ ତାହାଦ୍ୱାରା ସେମାନେ ଶିକ୍ଷକ ଅଣଶିକ୍ଷକମାନେ କର୍ମଚାରୀ ଏକ ବାର୍ଷିକ ଅନଲାଇନ୍ ଟ୍ରେନିଂ ମଡ଼େଲକୁ ସମ୍ପୂର୍ଣ୍ଣ କରିବେ, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ ମହିଳା ସୁରକ୍ଷା, ଲିଙ୍ଗଗତ ସମ୍ବେଦନଶୀଳତା ତଥା ପ୍ରଫେସନାଲ ଏଥିକ୍ସ ସମ୍ବନ୍ଧରେ ସେମାନେ ଏଥିରେ ଏ ସମ୍ବନ୍ଧରେ ସେମାନେ ସୂଚନା ପ୍ରଦାନ କରିପାରିବେ ଏବଂ ସଚେତନତା ବୃଦ୍ଧି କେମିତି ହୋଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବେ।
ଚତୁର୍ଥରେ ସେଫ୍ କ୍ୟାମ୍ପେନ୍, ଲିଙ୍ଗଗତ ସମାନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା, ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ନିମନ୍ତେ ଶକ୍ତିଶ୍ରୀ ଆକ୍ସନ୍ ଫର୍ ଫିମେଲ୍ ଏମ୍ପାୱାରମେଣ୍ଟ ବା ସେଫ୍ ନାମରେ ଏକ କ୍ୟାମ୍ପେନ୍ର ଆୟୋଜନ କରାଯିବ। ଏହି କ୍ୟାମ୍ପେନ୍ ମାଧ୍ୟମରେ ବାର୍ଷିକ ଦୁଇଥର ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର, ସୁରକ୍ଷା ଅଧିକାର ସମ୍ବନ୍ଧୀୟ ସଚେତନ କର୍ମଶାଳା ବା ୱାର୍କସପ୍ ଆଦିର ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ କି ସେମାନେ ଅଧିକ ଏ ବାବଦରେ ପ୍ରଶିକ୍ଷଣ ନେବା ସହିତ ମଧ୍ୟ ସବୁବେଳେ ସେମାନେ ସଚେତନ ହେଇକି ରହିବେ, କିଭଳି ଭାବରେ ସେମାନେ ସୁରକ୍ଷା କଲେଜ କ୍ୟାମ୍ପସରେ କିମ୍ବା ଯେକୌଣସି ଜାଗାରେ ଏ ପ୍ରକାରର ସୁରକ୍ଷା ପାଇପାରିବେ, ସେଥିପାଇଁ ଏହା ସହାୟକ ହୋଇପାରିବ। କ୍ୟାମ୍ପସ ସୁରକ୍ଷା ରିପୋର୍ଟ, ପ୍ରତିବର୍ଷ ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏ ଯେଉଁ କ୍ୟାମ୍ପସ ସୁରକ୍ଷାକୁ ନେଇକରି ପ୍ରତ୍ୟେକ କଲେଜ ନିଜ ନିଜର ଏକ ବାର୍ଷିକ ରିପୋର୍ଟ ସେମାନେ ପ୍ରସ୍ତୁତ କରିବେ ଏବଂ ସେଥିପାଇଁ ବର୍ଷେ ଭିତରେ କେଉଁ ପରିସ୍ଥିତି ତିଆରି ହେଲା ଏବଂ ସେଥିପାଇଁ ତାର ପ୍ରତିକାର କ'ଣ କରାଯାଇପାରିଲା, ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରକୃତରେ ଛାତ୍ରୀମାନଙ୍କର ପାଇଁ ଏହା ସକାରାତ୍ମକ ଭାବରେ କାର୍ଯ୍ୟକାରୀ କରାଯାଇପାରୁଛି କି ନାହିଁ, ଏ କଥା ଉପରେ ସେମାନେ ରିପୋର୍ଟ ପ୍ରଦାନ କରିପାରିବେ, ରିମାର୍କସ୍ ଦେଇପାରିବେ, ଯେଉଁଥିପାଇଁ କି ଯଦି କୌଣସିଥିରେ ଅସଫଳ ହେଲେ ତାର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାର ରେକ୍ଟିଫାଇ କରାଯାଇପାରିବ, ସଂଶୋଧନ କରାଯାଇପାରିବ, ସେ କଥାକୁ ମଧ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ବିଚାର କରିବା ପାଇଁ ଏ ସ୍କୋପ୍ ମଧ୍ୟ ରହିବ। ଷଷ୍ଠରେ CCTV camera, ଏହା ପ୍ରତ୍ୟେକ ମହାବିଦ୍ୟାଳୟ।